ଜାନୁଆରୀ 27ରେ ହେବ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ଟ୍ରଷ୍ଟ ବୋର୍ଡ ଓ ସେବାୟତଗଣ। ମାଙ୍କ କାମରେ ସମସ୍ତଙ୍କ ସହଯୋଗ କାମନା କଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ପରେ ଶେଷରେ ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଭିଡିଓ ବାର୍ତ୍ତା ଜାରି କରି ଆହ୍ୱାନ ଦେଲେ ମହାସଂଘ ସଭାପତି ପ୍ରଶାନ୍ତ ନେଣ୍ଡୁଲି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ଏକାଦଶ ପର୍ଯ୍ୟାୟ ସାଗର ପରିକ୍ରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର କ୍ରୀଡ଼ା ବିକାଶକୁ ତ୍ୱରାନ୍ୱିତ କରିବା ନିମନ୍ତେ ଗତକାଲି ଭିଡିଓ କନଫରେନ୍ସ ଜରିଆରେ 120 କୋଟି ଟଙ୍କା ପ୍ରକଳ୍ପର କଲେ ଶୁଭାରମ୍ଭ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ ମାସର ରବିବାର ସମେତ ସମସ୍ତ ଛୁଟିଦିନଗୁଡ଼ିକରେ ଆଜିଠାରୁ ଲୋକସେବା ଭବନର ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଆସନ୍ତା 8 ତାରିଖରୁ ସବୁ କଲେଜରେ ଯୁକ୍ତ 2 ବିଜ୍ଞାନ ପିଲାଙ୍କୁ ମାଗଣାରେ ନିଟ୍ ଓ ଜେଇଇ ପାଇଁ ଦିଆଯିବ ଅନଲାଇନ୍ କୋଚିଂ। ଏନେଇ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜକୁ ଡିଏଚ୍ଏସ୍ସି ଦେଲେ ନିର୍ଦ୍ଦେଶ। ଭାରତୀୟ ସୌର ମିଶନ ଆଦିତ୍ୟ ଏଲ୍ ଗତକାଲି ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦେଶର ଏକ ଐତିହାସିକ ସଫଳତା କହି ଟିମ୍କୁ ଅଭିନନ୍ଦନ ଜଣାଇବା ସହ କଲେ ପ୍ରଶଂସା। ୟୁରିଆ ଗୋଲ୍ଡ ସାର ଲଞ୍ଚ କରିବାକୁ କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। ୟୁରିଆ ଗୋଲ୍ଡର 40 କେଜିଆ ବ୍ୟାଗର ମୂଲ୍ୟ ମାତ୍ର 266 ଟଙ୍କା 50 ପଇସା ରଖାଯାଇଛି। ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ, ଦଶପଲ୍ଲାକୁ ଗଡ଼ିଲା ଟ୍ରେନ୍। ସେପଟେ ନୟାଗଡ଼ବାସୀଙ୍କ ପାଇଁ ବି ଆସିଲା ଖୁସି ଖବର। ଏଣିକି ଦଶପଲ୍ଲା ପରେ ଏବେ ଖଣ୍ଡପଡ଼ା ଏବଂ କଣ୍ଟିଲୋକୁ ମଧ୍ୟ ଖୁବ୍ ଶୀଘ୍ର ଚାଲିବ ଟ୍ରେନ୍। ଖୁବ୍ ଶୀଘ୍ର ରେଳ ଲାଇନ୍ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିରରେ 51 ଇଞ୍ଚର ହେବ ରାମଲାଲାଙ୍କ ବାଳକ ସ୍ୱରୂପ ମୂର୍ତ୍ତି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସୂଚନା ଦେଲେ ଚମ୍ପତ ରାୟ।